ଯୁଦ୍ଧବିରତି ଭିତରେ ପୁଣି ଗର୍ଜିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇରାନକୁ ସିଧାସଳଖ ଚେତାବନୀ ଦେଇ ସେ କହିଛନ୍ତି ଯେ ଆମେରିକୀୟ ସେନା ପ୍ରସ୍ତୁତ ଅଛନ୍ତି ଏବଂ ଆବଶ୍ୟକ ପଡ଼ିଲେ ପରବର୍ତ୍ତୀ ବିଜୟ ପାଇଁ ଆକ୍ରମଣ ହେବ। ସେପଟେ ଇରାନ ମଧ୍ୟ ଆମେରିକାକୁ ଦେଇଛି ବଡ଼ ଧମକ।
ମଧ୍ୟପ୍ରାଚ୍ୟର ଅସ୍ତ୍ରବିରତି କେବଳ ଏକ ବାହାନା। ଶାନ୍ତିର କପୋତ ଉଡ଼ିବା ପୂର୍ବରୁ ମଧ୍ୟପ୍ରାଚ୍ୟ ଆକାଶରେ ପୁଣି ଗର୍ଜିଲା ଯୁଦ୍ଧ ବିମାନ। ପୁଣି ଟ୍ରମ୍ପଙ୍କ ଅଲ୍ଟିମେଟମ୍, ପୁଣି ଇରାନର ଚେତାବନୀ। ମଧ୍ୟପ୍ରାଚ୍ୟ ଆକାଶରେ ପୁଣି ଯୁଦ୍ଧର କଳା ବାଦଲ। ଅସ୍ତ୍ରବିରତିର 24 ଘଣ୍ଟା ଭିତରେ ପୁଣି ଶୁଭିଲା ରଣହୁଙ୍କାର। ପ୍ରଶ୍ନ ଉଠୁଛି, ଆମେରିକା ଓ ଇରାନ ମଧ୍ୟରେ ଯେଉଁ ଅସ୍ତ୍ରବିରତି ହୋଇଛି ତାହା କ'ଣ ଫେଲ୍ ମାରିଛି? ପାକିସ୍ତାନର ମଧ୍ୟସ୍ଥତାରେ ଯେଉଁ କୂଟନୈତିକ ସମାଧାନ କରିବାର ପ୍ରୟାସ କରାଯାଇଛି ତାହା କ'ଣ ସତରେ ବିଫଳ ହୋଇଛି? କାରଣ ଦୁଇ ଦେଶ ମଧ୍ୟରେ ଘୋଷଣା ହୋଇଥିବା ଯୁଦ୍ଧବିରତି ଏବେ ଧୂଆଁ ବାଣ ଭଳି ମନେ ହେଉଛି। ସୋସିଆଲ ମିଡିଆରେ ଟ୍ରମ୍ପଙ୍କର ଏକ ପୋଷ୍ଟ ସାରା ବିଶ୍ୱକୁ ଚମକାଇ ଦେଇଛି। ଆମେରିକା ରାଷ୍ଟ୍ରପତି ସ୍ପଷ୍ଟ କରିଛନ୍ତି ଯେ ଯେପର୍ଯ୍ୟନ୍ତ ଇରାନ ଆମେରିକାର ସମସ୍ତ ସର୍ତ୍ତ ମାନିନାହିଁ, ସେ ପର୍ଯ୍ୟନ୍ତ ଆମେରିକା ସେନା ଇରାନ ଚାରିପଟେ ମୁତୟନ ରହିବେ। ଟ୍ରମ୍ପଙ୍କ ଭାଷାରେ ଯଦି ସର୍ତ୍ତ ପାଳନ ନ ହୁଏ ତେବେ ଏମିତି ଯୁଦ୍ଧ ହେବ ଯାହା ପୂର୍ବରୁ କେହି କେବେ ଦେଖିନଥିବେ। ଇରାନର ପରମାଣୁ କାର୍ଯ୍ୟକ୍ରମ ବନ୍ଦ କରିବା ଏବଂ ସାମୁଦ୍ରିକ ପଥରେ ନିରାପତ୍ତା ସୁନିଶ୍ଚିତ କରିବା ଉପରେ ଆମେରିକା ଅଡ଼ି ବସିଛି। ସେଥିପାଇଁ ଆମେରିକା ବେସ୍ରେ ଯୁଦ୍ଧ ବିମାନ, ମିଲିଟାରୀ ଫୋର୍ସ ଆଲର୍ଟ ମୋଡ୍ରେ ଅଛନ୍ତି। ଦୁଇଟି aircraft carrier group Tripoli, USS LD Boxer ଓ USS Abraham Lincoln, F-35, F-22, F-15S fighter jet ପ୍ରଭୃତି ସଜାଗ ଅଛନ୍ତି।
ବର୍ତ୍ତମାନ ଆମେରିକା ତାର ସମସ୍ତ ସାମରିକ ବା ଯେମିତି ଯୁଦ୍ଧାସ୍ତ୍ରକୁ ଇରାନ ପାଖରେ ଏଜ୍ ଇଟ୍ ଇଜ୍ ରଖିଛି, ଏଇଥିପାଇଁ ଯେ ଯଦି କୌଣସି ପ୍ରକାର ଫେଲ୍ ହୁଏ, ଭୟଙ୍କର ଆଟାକ୍ ହେବ। ଏଇ ପ୍ରେସର ଟେକ୍ନିକ୍ସ ଟ୍ରମ୍ପ ୟୁଜ୍ କରୁଛନ୍ତି ଏବଂ ଏଥିରୁ ଇରାନକୁ ଗୋଟେ ଭୟଭୀତ କରିବା ପାଇଁ ବା ଇରାନର ଜନସାଧାରଣଙ୍କୁ ଭୟଭୀତ କରିବା ପାଇଁ ଯେପରି ଭାବରେ B-2 bomber, B-52 bomber କହିବା, ସମସ୍ତ ଯୁଦ୍ଧ ଜାହାଜ ଏବଂ ସମସ୍ତ ସାମରିକ ବାହିନୀ ଏକ୍ଜାକ୍ଟଲି ଯାହା ଥିଲା ଯେମିତି ଯୁଦ୍ଧ ପୂର୍ବରୁ ସେମିତି ଅଛି। 41 ଡେରେ ଯୁଦ୍ଧରେ ଆମେ ଦେଖୁଛୁ ଯେପରି ଭାବରେ ବର୍ତ୍ତମାନ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି ଲେବାନନ ଏବଂ ଇସ୍ରାଏଲ ଭିତରେ। ତେଣୁ ଏ ପିସ୍ ଟକ୍ ବାବଦରେ
ଅନ୍ୟପଟେ ଇରାନ ମଧ୍ୟ ପଛକୁ ହଟିବା ମୁଡ୍ରେ ନାହିଁ। ଇରାନର ସରକାରୀ ଗଣମାଧ୍ୟମ ଏପରି ଏକ ଚାର୍ଟ ପ୍ରକାଶ କରିଛି ଯାହା ସଂକେତ ଦେଉଛି ଯେ ଷ୍ଟ୍ରେଟ୍ ଅଫ୍ ହରମୁଜ ବା ହରମୁଜ ପ୍ରଣାଳୀରେ ଇରାନ ସାମୁଦ୍ରିକ ମାଇନ୍ ବିଛାଇଛି। ଏହି ସ୍ଥାନ ଦେଇ ସାରା ବିଶ୍ୱକୁ ତୈଳ ରପ୍ତାନୀ ହୁଏ। ଯଦି ଏଠାରେ ଯୁଦ୍ଧ ହୁଏ ତେବେ ବିଶ୍ୱ ଅର୍ଥନୀତି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିବାର ଆଶଙ୍କା ରହିଛି। ସେହିପରି ଆମେରିକାର ଡେଡଲାଇନ୍ ନେଇ ଇରାନ କଡ଼ା ଜବାବ ଦେଇଛି। ଯୁଦ୍ଧବିରତି ଆଗକୁ ବଢ଼ିବ କି ନାହିଁ ତାହା ୟୁଏସ୍ ଉପରେ ନିର୍ଭର କରୁଛି ବୋଲି ତେହେରାନ ସଫା ସଫା କହିଛି। କିନ୍ତୁ ଏଥିରୁ ସ୍ପଷ୍ଟ ହେଉଛି ଯେ ଆମେରିକା ଓ ଇରାନ ମଧ୍ୟରେ ହୋଇଥିବା 14 ଦିନିଆ ଅସ୍ତ୍ରବିରତି କେବଳ ନାମକୁ ମାତ୍ର। ଦୁଇ ଦେଶ ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ଏବେ ବି ପ୍ରସ୍ତୁତ ଅଛନ୍ତି।
ବର୍ତ୍ତମାନ ଆସନ୍ତାକାଲିର ସନ୍ଦେହ ଦେଖାଦେଉଛି ଯେ ବୈଠକ ସଫଳ ହେବ କି ନାହିଁ, କାରଣ ପାକିସ୍ତାନ ଲିଡରସିପ୍ରେ ଏହା ହେବାକୁ ଯାଉଛି ଏବଂ ଯେଉଁଥିରେ ମୁଁ ଯେମିତି କହିଲି, ଏ ବୈଠକରେ ଯେଉଁ ପିସ୍ ଟକ୍ 10ଟି ସୂତ୍ର ରହିଛି ଇରାନର, ସେ 10ଟି ସୂତ୍ର ଭିତରେ ଏଇ ଗୋଟେ କ୍ଲେମ୍ କରିଛି ଯେ ଇରାନ ଯେଉଁ ଲେବାନନ ସେଥିରେ ରହିବା ଦରକାର ଏବଂ ଯେଉଁ ୟୁରାନିୟମ ଏନରିଚମେଣ୍ଟ ବାବଦରେ ସେ କଥା ମଧ୍ୟ ରହିବା ଦରକାର। ତା ସହିତ ହୁରମୁଜ ପ୍ରଣାଳୀର ଯେଉଁ ଟୋଲ୍ କଥା କହୁଛନ୍ତି, ସେ ଟୋଲ୍ 2 ମିଲିୟନ ପାର ସିପ୍, ଯାହାକି ପାଖାପାଖି 120ରୁ 140ଟି ସିପ୍ ପ୍ରତ୍ୟେକ ଦିନ ଯାତାୟାତ କରେ ସେଠାରେ। ତେଣୁ ଯେତିକି ଟୋଲ୍ ଆଦାୟ ହେବ ତାହା ଇରାନର ରହିବ। ଟ୍ରମ୍ପଙ୍କର କହିବା କଥା କିନ୍ତୁ ଯେ ଏ ଟୋଲ୍ 50-50% ଇରାନ ଏବଂ ଆମେରିକା ଭିତରେ ଡିଷ୍ଟ୍ରିବ୍ୟୁସନ୍ ହେବ।
ଯୁଦ୍ଧବିରତି ସତ୍ତ୍ୱେ ଇରାନର ସାଧାରଣ ଜନତା ଆଶ୍ୱସ୍ତ ନୁହନ୍ତି। ଅସ୍ତ୍ରବିରତି କେବଳ ଟ୍ରମ୍ପଙ୍କର ଏକ ଡ୍ରାମା ବୋଲି କହୁଛନ୍ତି ଇରାନବାସୀ। ଇସ୍ରାଏଲ ପକ୍ଷରୁ ଲେବାନନ ଉପରେ ଚାଲିଥିବା ଆକ୍ରମଣ ଏହି ସଂଶୟକୁ ଆହୁରି ବଢ଼ାଇ ଦେଇଛି। ଯେତେବେଳେ ପ୍ରତିଦିନ ରକ୍ତପାତ ଚାଲିଛି, ସେତେବେଳେ ଯୁଦ୍ଧବିରତିର ଅର୍ଥ କ'ଣ ବୋଲି ପ୍ରଶ୍ନ ଉଠିଛି। ଏସବୁ ଭିତରେ ପାକିସ୍ତାନର ଇସଲାମାବାଦରେ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବାକୁ ଯାଉଛି। ଇରାନ ନିଜର 10 ଦଫା ଦାବି ରଖିଛି, ଯେଉଁଥିରେ ପ୍ରତିବନ୍ଧକ ହଟାଇବା ଏବଂ ଲେବାନନରେ ଇସ୍ରାଏଲର ଆକ୍ରମଣ ବନ୍ଦ କରିବା ସାମିଲ ଅଛି। ମାତ୍ର ଆମେରିକା ଏହି ଦାବି ଗ୍ରହଣ କରିବ କି ନାହିଁ ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ।
ଯୁଦ୍ଧ ବନ୍ଦ ହେବାର ଯେଉଁ ଆଶା କରାଯାଉଥିଲା ବନ୍ଦ ହେଇନାହିଁ। ଯଦି ଇରାନ ଆମେରିକା ଭିତରେ ଯୁଦ୍ଧ ବନ୍ଦ ହେଇଛି ବା ଇରାନ ଇସ୍ରାଏଲ ଭିତରେ ଯୁଦ୍ଧ ବନ୍ଦ ହେଇଛି, କିନ୍ତୁ ଇରାନ ଏବଂ ଆମର ଇସ୍ରାଏଲ ଏବଂ ଲେବାନନର ଭୟଙ୍କର ଯୁଦ୍ଧ ଚାଲିଛି ଏବଂ ଇରାନ ମଧ୍ୟ ଏପଟେ ୟୁଏଇ ଏବଂ କୁଏତ ଉପରେ ଆଟାକ୍ ଜାରି ରଖିଛି। ତେଣୁ ଆସନ୍ତାକାଲିର ବୈଠକ ଗୋଟେ ନିଷ୍କର୍ଷ ମୋଡ଼ ନେବାର ସନ୍ଦେହ ଦେଖାଗଲାଣି ଏବଂ ଭବିଷ୍ୟତରେ ଏ ଯୁଦ୍ଧ ଆହୁରି ଭୟଙ୍କର ହେବ। ଏହା ମଧ୍ୟ ସାରା ବିଶ୍ୱରେ ଗୋଟେ ପ୍ରକାରର ଆତଙ୍କ ଦେଖାଯାଉଛି।
ଅନ୍ୟପଟେ ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଅଶାନ୍ତି ଏବେ ଆମେରିକା ସରକାରଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛି। ଇରାନ ସହିତ ଯୁଦ୍ଧ ପରିସ୍ଥିତିକୁ ବିରୋଧ କରି ୱାଶିଂଟନ ଡିସିର ରାଜପଥରେ ଶହ ଶହ ପ୍ରତିବାଦକାରୀ ଏକତ୍ରିତ ହୋଇଛନ୍ତି। ସେମାନଙ୍କର ଗୋଟିଏ ଦାବି, ଆମକୁ ଯୁଦ୍ଧ ନୁହେଁ, ଶାନ୍ତି ଦରକାର। ଇରାନ ଓ ଆମେରିକା ମଧ୍ୟରେ ଘୋଷଣା ହୋଇଥିବା 2 ସପ୍ତାହର ଯୁଦ୍ଧବିରତିକୁ ନେଇ ସନ୍ତୁଷ୍ଟ ନାହାନ୍ତି ଏହି ବିକ୍ଷୋଭକାରୀ। ସେମାନଙ୍କର କହିବା କଥା, ଏହି ଲୋକ ଦେଖାଣିଆ ଯୁଦ୍ଧବିରତି ବଦଳରେ ସରକାର ଏକ ପ୍ରକୃତ ଓ ସ୍ଥାୟୀ ସମାଧାନ ବାହାର କରନ୍ତୁ। ପ୍ରତିବାଦକାରୀମାନେ ଟ୍ରମ୍ପ ପ୍ରଶାସନକୁ ଚେତାବନୀ ଦେଇ କହିଛନ୍ତି ଯେ ଯୁଦ୍ଧ କେବଳ ବିନାଶ ଆଣିଥାଏ, ତେଣୁ ଇରାନ ସହିତ ସିଧାସଳଖ ଆଲୋଚନା କରି ମଧ୍ୟପ୍ରାଚ୍ୟରେ ଶାନ୍ତି ପ୍ରତିଷ୍ଠା କରାଯାଉ। ବିକ୍ଷୋଭକାରୀଙ୍କ ମଧ୍ୟରେ ଅନେକ ମାନବାଧିକାର କର୍ମୀ ଓ ସାଧାରଣ ନାଗରିକ ସାମିଲ ହୋଇ ଯୁଦ୍ଧ ପାଇଁ ବ୍ୟୟ ହେଉଥିବା କୋଟି କୋଟି ଟଙ୍କାକୁ ବିରୋଧ କରିଛନ୍ତି। ଆମେରିକା ଭିତରେ ବି ଟ୍ରମ୍ପଙ୍କ ନିଷ୍ପତ୍ତିକୁ କରାଯାଉଛି ଜୋରଦାର ବିରୋଧ। ଗୋଟେ ପଟେ କୂଟନୈତିକ ସ୍ତରରେ ଆଲୋଚନା, ଅନ୍ୟପଟେ ଯୁଦ୍ଧ ପାଇଁ ଲୋଡିଂ ଅପ୍ର ଚେତାବନୀ। ପଶ୍ଚିମ ଏସିଆ ଏବେ ବସିଛି ବାରୁଦ ଗଦା ଉପରେ, ଯେଉଁଥିରେ ଟିକିଏ ମାତ୍ର ଅଙ୍ଗାର ଏକ ଭୟଙ୍କର ବିନାଶକୁ ଡାକି ଆଣିପାରେ। Bureau report, News 18 Odia.
ମଧ୍ୟପ୍ରାଚ୍ୟ ଅସ୍ତ୍ରବିରତିକୁ ନେଇ ଶୁକ୍ରବାର ପାକିସ୍ତାନରେ ବସିବ ବୈଠକ ଆଉ ଆମେରିକା ଓ ପାକିସ୍ତାନର ପ୍ରତିନିଧି ବୈଠକରେ ଯୋଗଦେବେ। ଆମେରିକା ପକ୍ଷରୁ ଉପରାଷ୍ଟ୍ରପତି ଜେଡି ଭାନ୍ସ ବୈଠକରେ ଯୋଗଦେବେ ବୋଲି କୁହାଯାଇଛି। ତେବେ ଏ ଶାନ୍ତି ଆଲୋଚନା ପାଇଁ ସରକାର ଇସଲାମାବାଦରେ ଗୁରୁବାର ଏବଂ ଶୁକ୍ରବାର ଏହି 2 ଦିନ ପାଇଁ ସ୍ଥାନୀୟ ଛୁଟି ଘୋଷଣା କରିଦେଇଛନ୍ତି। ରାଜଧାନୀର ମୁଖ୍ୟ ଅଞ୍ଚଳ, ବିଶେଷ କରି ସେରେନା ହୋଟେଲ ଏବଂ କୂଟନୈତିକ ଏନକ୍ଲେଭକୁ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି। ଇସଲାମାବାଦ ଏବଂ ରାୱଲପିଣ୍ଡି ମଧ୍ୟରେ ଅନେକ ରାସ୍ତା ବନ୍ଦ କରାଯାଇଛି। ଫଳରେ ସାଧାରଣ ଲୋକଙ୍କ ଯାତାୟାତ ବାଧାପ୍ରାପ୍ତ ହୋଇଛି। ପ୍ରଳୟଙ୍କାରୀ ଯୁଦ୍ଧର।